ମୁଣ୍ଡ ଖରାପ କରୁଛି ଭାଇରେ କିଣିବା ପାଇଁ ଜିନିଷ। ଫାଇନାଲି ଗୋଟେ କିଣିଲା ଜିଦି କରି ତା ମାମୁଠୁ, ହେଲା।
ମତେ କହୁଛି ମରିଯା ମରିଯା।
ଗୁଗୁ ବାଇଆ ହେଇଯାଇଛି ଯାତ୍ରାକୁ ଆସିକି। ଗୁଗୁ ବାଇଆ ହେଇଯାଇଛି ନବ ବୋଲି। ଦୋଳି ବୁଲି ପଳେଇଲେ।
ଭିଡିଓ ହଉଛି।
ଭିଡିଓ ହଉଛି।
ଭିଡିଓ ହଉଛି।
ବାଲିଯାତ୍ରା ହେଲା ଝଗଡ଼ା।
ଗୁଗୁ ମାମୁ ମାଇଁ ଝଗଡ଼ା ହେଲେ।
ଝଗଡ଼ା ହେଲେ। So guys, good morning, welcome to my new vlog. Sorry guys, ଆଉ ସମୟ ହେଲାଣି ସନ୍ଧ୍ୟା 5ଟା ବାଜି 10 ମିନିଟ୍। ମୁଁ ଟିକେ ଭୁଲ ଭାଲ ଆପଣମାନଙ୍କୁ କହିଦେଲି ଯେ ଗୁଡ୍ ମର୍ଣ୍ଣିଂ, କାହିଁକିନା ଅଭ୍ୟାସଟା ରହିଯାଇଛି, ପରମ୍ପରା ଯେହେତୁ ସକାଳୁ ଷ୍ଟାର୍ଟ କରିବା। କିନ୍ତୁ ଯେହେତୁ ଆଜ୍ଞା ମୁଁ ଆଜ୍ଞା ଟିକେ କାମରେ ବ୍ୟସ୍ତ ରହୁଛି, ତା ଦେହରେ ବାଲିଯାତ୍ରା ରାତିରେ ବୁଲିକି ଆଇଲା ପରେ, ରାତିରେ ଟାୟାର୍ଡ ହେଇକି ଶୋଇଲା ପରେ ଏଡିଟିଂ କରିବାକୁ ଇଚ୍ଛା ହଉନି। ସକାଳ ହେଲା ପରେ ମୁଁ କୋଡ଼ିଆ ପାଲଟି ଯାଉଛି, ତାପରେ କର୍ମକ୍ଷେତ୍ରକୁ ବାହାରି ଯାଉଛି। ଏଇଭଳିଆ ସିଚୁଏସନ୍ ଚାଲିଛି। ଆପଣ ପୂର୍ବ ବ୍ଲଗରେ ଦେଖିଥିଲେ ଆମେ ବାଲିଯାତ୍ରା ଯାଇଥିଲୁ। ସେଦିନ ଥିଲା, କୋଉ ବାର ଥିଲା? ଏଇ କାଲି କୋଉ ବାର ଥିଲା କିରେ? କାଲି ଶୁକ୍ରବାର ଥିଲା। ବ୍ଲଗ ଯାଇଥିଲୁ ବାଲିଯାତ୍ରା ଦେଖିବାକୁ। ଗୋଟେ ଦିନ ବ୍ଲଗ ଆସିନି। ଆଜି ଆମେ ଯାଉଛୁ ଯୋଉ ବାର, ଶନିବାର। ବାବା ମମି ଆଜି ଫାର୍ଷ୍ଟ ଟାଇମ୍ ଶୁଭ ପକିଆ ଗଲେଣି। ଆମର ଏଇଟା ଥାର୍ଡ ଟାଇମ୍ ବାଲିଯାତ୍ରା ବୁଲା। ମୋ ସ୍ତ୍ରୀ ଦେଖନ୍ତୁ, ବାଲିଯାତ୍ରା ଯିବା ପାଇଁ ପୁରା ରେଡି ହେଲା। ନଙ୍ଗୁ ଗୁଗୁ ବି ରେଡି। ଗୁଗୁ, କୁଆଡ଼େ ଯିବ ବାଲିଯାତ୍ରା? ଓକେ, ଚାଲ। ଆଉ ଭାଇ ଭାଉଜ ଆମ ପଛେ ପଛେ ଆସିବେ। ଆମେ ଚାଲିଲୁ। ଗୁଗୁ ମମିର ମା, ଗୁଗୁ ମମିର ଭାଇ ଭାଉଜ ସବୁ ସେଇଠି ଦେଖା ହେବେ। ଆପଣମାନେ ବାଲିଯାତ୍ରା କେତେଥର ଗଲେଣି ଟିକେ କମେଣ୍ଟ କରି ଜଣାନ୍ତୁ। ଆଉ ବାଲିଯାତ୍ରା ବ୍ଲଗ କେମିତି ଲାଗିଛି ଟିକେ କମେଣ୍ଟ କରି ଜଣାନ୍ତୁ। ଗିଲି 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 ଗିଲି। ଚାଲନ୍ତୁ ବାଲିଯାତ୍ରା। ଗାଇସ୍, ଫାଇନାଲି ଆମେ ବାହାରକୁ ବାହାରି ଯାଇଛୁ। ଏ ଗୁଗୁ ୟାର, ଆମର ଗରୁଡ଼ ବା ଏଇଟା ଆମ ଗରୁଡ଼। ଆମ ଗରୁଡ଼ ରେଡି। ଆମ ଗରୁଡ଼ ଟିକେ ପ୍ୟାଣ୍ଟ ଫାଟି ଯାଇଛି। ଓକେ, ହେଲା। ତା ଭିତରେ ଆଉ ଗୋଟେ ସେ ଉପରେ ଚଡ଼ି ପ୍ୟାଣ୍ଟ ପିନ୍ଧିଛି ସେ। ହେଲା, ଗୁଗୁ ମାମି ରେଡି, ଆମ ଲଙ୍ଗୁ ଗୁଗୁ ରେଡି। ଆମେ ଚାଲିଲୁ ଆଜ୍ଞା ବାଲିଯାତ୍ରା। ତ ଗାଇସ୍, ଆମେ ଆଜ୍ଞା ବନ୍ଧ ଉପରକୁ ଆସି ଯାଇଛୁ। ବନ୍ଧ ଉପରେ ଏଇ ଯୋଉ ଧଳା ଧଳା ଦେଖୁଛନ୍ତି, ଇଏ ସବୁ ଆମ ଘର ସାମ୍ନାରେ ଗାଡ଼ି ପାର୍କିଂ ବାଲିଯାତ୍ରା ପାଇଁ ପୁରା ଭର୍ତ୍ତି। ଦେଖନ୍ତୁ, ପଡ଼ିଆରେ ଆପଣ ଦେଖାଯାଉଥିବ ନାହିଁ, ଦେଖନ୍ତୁ ପୁରା ଭର୍ତ୍ତି ଗାଡ଼ି। भीड़ हो गई रे बाबा, भीड़ हो गई। इतना लोग कहाँ से आई रे बाबा, भीड़ हो गई। ସୋ ଗାଇସ୍, ଆମେ ଆଜ୍ଞା ଆସି ବକ୍ସି ବଜାର ପାଖରେ ପହଞ୍ଚି ଗଲୁଣି। ଆଜ୍ଞା ଠିଆ ହେଇଛୁ ସମାଜ ଅଫିସ ପାଖରେ। ସମାଜ ଅଫିସ ପାଖରେ ୱେଟ୍ କରୁଛୁ ଗୁଗୁ ମାମୁଙ୍କୁ। ସେଇମାନେ ଜଲ୍ଦି କହୁଥିଲେ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। କିନ୍ତୁ ଭାଇ ଆମେ ଆସିସାରିଲୁଣି, ସେମାନଙ୍କ ଦେଖା ନାହିଁ। ଆଉ ଲୋକ ତ ଭାଇରେ ଭିଡ଼ କୁହନ୍ତୁନି କୁହନ୍ତୁନି, ଅଲଗା ପ୍ରକାର ରାସ୍ତା ସାରା ଭିଡ଼, ସଂଘର୍ଷ କରି କରି ଆସିବାକୁ ପଡୁଛି, ଏତେ ଭିଡ଼। ସନ୍ଧ୍ୟା ହେଲାଣି 6ଟା। ଆମର ଗାଡ଼ି ଦେଖନ୍ତୁ ପାର୍କିଂ ହେଇଯାଇଛି, ମାନେ ଟିକେ ଲୋକଙ୍କ ପାଖରେ ଘରେ ପାର୍କିଂ ହେଇଯାଇଛି। ଭାଇ ଭାଉଜ ସମସ୍ତେ ଆସିଯାଇଛନ୍ତି, ସମସ୍ତେ ପୁଅ ବି ଆସିଯାଇଛି, ସମସ୍ତେ ରେଡି ଯିବା ପାଇଁ। ଗୁଗୁ ହେରିକା ସମସ୍ତେ ରେଡି। ଗୁଗୁ। ସୋ ଗାଇସ୍, ଫାଇନାଲି ଆସିକି ବାଲିଯାତ୍ରା ଆମେ ଏଣ୍ଟ୍ରି କଲୁ ଫାଇନାଲି। କଟକ ପ୍ରସିଦ୍ଧ ଠୋକାପୁରୀ ବାଲିଯାତ୍ରା, ବାରବାଟୀ ଷ୍ଟାଡିୟମ ହେଲା। ଆସ।
ଡଲଫିନ ଆମ ମୁଣ୍ଡରେ ବାନ୍ଧିଲେ ଭଲ।
ତିନି ତିନି ଜଣ ମୁଣ୍ଡରେ ତିନିଟା ଭେରାଇଟି ବନ୍ଧା ହବ। କଣ କଣ ବନ୍ଦ କରିଦେଉଛି? ସୋ ଗାଇସ୍, ଆଜ୍ଞା ଯାତ୍ରାରେ ପଶୁ ପଶୁ ଆମର ଆଜ୍ଞା ମୋମୋ ପାଇଁ ଖାଇବା ପାଇଁ ରହିଛୁ। ବାମ୍ଫ ମାର୍କା ମୋମୋ ଆମର। ଭାଉଜର ମୋର ଖାଲି ମୋମୋ ଖାଇବୁ, ଆଉ ଗୁଗୁ ମାମି ଆଉ ତାଙ୍କ ଭାଇ ହେରିକା ସେମାନେ ସବୁ ଖାଇବେ କ'ଣ, ଦହିବରା ଆଳୁ। ତ ସେମାନେ କୁଆଡ଼େ ଗଲେ ଦହିବରା ଖାଇବାକୁ, ସେ ଆଗରେ ଷ୍ଟଲ୍ ପାଖରେ ଅଛନ୍ତି ସେମାନେ ଦହିବରା। ଯେହେତୁ ମୋତେ ଥଣ୍ଡା ହେଇଛି, ଦହିବରା ଖାଇ ଦେଇଥାନ୍ତି, କିନ୍ତୁ ଥଣ୍ଡା ହେଇଛି, ସେଥିପାଇଁ ମୋମୋ ଖାଇଦେବା ଗରମା ଗରମ। ଗାଇସ୍, ଆମର ଦେଖନ୍ତୁ ମୋମୋ ପଳେଇ ଯାଇଛି। ମୋର ହେଉଛି ଭେଜ୍ ପନିର ମୋମୋ, ଆଉ ଭାଉଜ ଯେହେତୁ ପନିର ଖାଆନ୍ତିନି, ତାଙ୍କର ଖାଲି ଭେଜ୍ ମୋମୋ ହେଲା, ଖାଇଦେବା। ଆମର ଆଜ୍ଞା ମୋମୋ ଖିଆ ସରିଯାଇଛି, କିନ୍ତୁ ଏମାନଙ୍କର ଦହିବରା ଖିଆ ସରିନି, ଦହିବରା ଖାଇବା ଚାଲିଛି। ସ୍ପେଶାଲ ଦହିବରା ବାଟଉଛନ୍ତି ସମସ୍ତେ। ନାଇଁ, କେମିତି ହଉଛି?
ଭିତରେ ବସିବା, ଏଇପଟେ ବସ, ଅର୍ଗସ ବସ।
ଆଚ୍ଛା, ଅରୁଆ ଚାଉଳ ଧୂପ କଣ କାହାର ଦମ ଅଛି?
ଚାଉଳ ଧୂପ କୋଉ ଟଙ୍କିର ଦାମ ଅଛି, ମତେ ବତେଇ ଦବ।
ବାପା, ତୁ ଲାକ୍ଟୋଜିନି ଖାଇବା ଛାଡ଼ିଲୁଣି? ହର୍ଲିକ୍ସ ପିଉଛୁ? ବୟସ କଲା ବେଳକୁ ତ ଆଉ କିଛି ବନ୍ଧ ବାଡ଼ ମାନିବୁନି ରେ। ଧୂପ ଇଏ କଣ ସବୁ କରିବେ ଆଜିକା ପିଲା, ମୁଁ ଜାଣିପାରୁନି। ହଉ, ଲଗେଇଦବା ଗୀତ ଆଉ।
କୁଆଡ଼େ କୁଆଡ଼େ କଣ କଣ? ଦେଖ ଗୁଗୁ କେମିତି ହଉଛି, ଗୁଗୁ ଭାଇ ହେଇଯାଇଛି ହେଲା। ଗୋଟେ ଭାଙ୍ଗି ଦେଇକି ସାଙ୍ଗେ ସାଙ୍ଗେ ହେଲା ଯିବିନି।
ଏବଂ ତାପରେ ହାତ ପକେଇ ରଖନ୍ତୁ ଯେତେ ପର୍ଯ୍ୟନ୍ତ ଭ୍ୟାନିଟି ବ୍ୟାଗ ବା ପର୍ସ କାମରେ ଆସିବ।
ହଁ ଆଜ୍ଞା, ଆଇସ୍କ୍ରିମ୍ 1+1, କେଶର ପିସ୍ତା କୁଲଫି।
ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରୁଛୁ।
ତ ଗାଇସ୍, ଇଏ କଣ କହିଲେ, ଇଏ ହଉଛି ଲୋକଙ୍କ ସୁଅ, ଯୋଉ ସୁଅରେ କି ଖାଲି ବଢି ଚାଲିଥିବ, ବଢି ଚାଲିଥିବ, ଆଗକୁ ଆଗକୁ ମାଡ଼ି ଚାଲିଥିବ।
ଦେବାଶିଷ ପାଣିଗ୍ରାହୀ, ଭୁବନେଶ୍ୱର ଦେବାଶିଷ ପାଣି।
ସୋ ଗାଇସ୍, ବାଲେଶ୍ୱରରୁ ଆଇଛନ୍ତି, ଗାଁରୁ ଆଇଛନ୍ତି, ହଜିଯିବେ। ଗାଁରୁ ଆଇଛନ୍ତି, ଲାଇନ୍ ନେଇକି ଯାଉଛନ୍ତି।
ପିଇସା ପିଉସୀ ଆମ ପାଖରେ ଆମର ପୋଲିସ ସହାୟତା କେନ୍ଦ୍ର 10 ନମ୍ବରରେ ଆପଣଙ୍କୁ ଅପେକ୍ଷା କରିଛନ୍ତି ବିନୟ କୁମାର ସାହୁ।
କାଁ ହଉଛନ୍ତି ଏମାନେ ଆସିକି? ଗୁଗୁ ବାଇଆ ହେଇଯାଇଛି ଯାତ୍ରାକୁ ଆସିକି, ଗୁଗୁ ବାଇଆ ହେଇଯାଇଛି। ନବ ବୋଲି କେତେ ଟଙ୍କା ଦେବି କୁହ? 40 ଟଙ୍କା ଦେବି। ତୁ ଯୋଉ ମୁଣ୍ଡ ଖରାପ କରୁଛି ଭାଇରେ କିଣିବା ପାଇଁ ଜିନିଷ। ଫାଇନାଲି ଗୋଟେ କିଣିଲା ଜିଦି କରି ତା ମାମୁଠୁ ହେଲା। ଆରେ କିଣିବା ଯେ ଗଲା ବେଳୁ କିଣିବା, ନହେଲେ ଏଇଠି ହଜେଇ ଦବ, ନହେଲେ ଫୋପାଡ଼ି ଦବ ହେଲା। କିନ୍ତୁ ସେ ବୁଝିବାକୁ ହିଁ ନାରାଜ। ନଙ୍ଗଉ ତ ନଙ୍ଗଉ କାମ ନା।
ମତେ କହୁଛି ମରିଯା ମରିଯା। ଗାଇସ୍, ଆମେ ଏବେ ପଳେଇ ଆସିଛୁ ଆରୁରେ ବସିବା ପାଇଁ।
A few moments later.
Show guys, ଆଜ୍ଞା ତ ଏମାନେ ଝୁଲି ଝାଲିକି ପଳେଇ ଯାଇଛନ୍ତି ଦୋଳି ହେରିକା। ଆଉ ଦେଖିଲେ ତ ଗୁଗୁ ଆଉ ଯୋଉ ହଇରାଣ କରୁଛି, ମାନେ ଅଗଲା ପ୍ରକାର ହଇରାଣ। ଆଜ୍ଞା ଆଇସ୍କ୍ରିମ୍ ଖାଉଛି, ଥଣ୍ଡା ହେଇଛି, ତା ଦେହରେ ଜିଦି କରି ଆଇସ୍କ୍ରିମ୍ ଖାଉଛି। ଆଉ ଗୁଗୁ ଆମେରିକା ହମର ଦୋଳିରେ ବୁଲି ପଳେଇ ଆଇଲେ।
ଭିଡିଓ ହଉଛି।
ଭିଡିଓ ହଉଛି।
ଭିଡିଓ ହଉଛି।
ବାଲିଯାତ୍ରା ହେଲା ଝଗଡ଼ା।
ଗୁଗୁ ମାମୁଁ ମାଇଁ ଝଗଡ଼ା ହେଲେ।
ଝଗଡ଼ା ହେଲେ, ମରାମରି ହେଇକି ମରିଗଲେ ହେଲା। ଆଉ ଗୋଟେ କୁଆଡ଼େ ଗଲା? ଇଆଡ଼େ ଇଆଡ଼େ ଗୁଗୁ, ଇଆଡ଼େ ଇଆଡ଼େ।
ଛକା ଚୌକା ମାରିବ ଯା। ଛଅ, ଏଇ ଏଇ ଛଅ କୁହ, ଛଅ।
ସୋ ଗାଇସ୍, ଫାଇନାଲି ବାଲିଯାତ୍ରା ବୁଲିକି ପଳେଇ ଯାଇଛୁ। ଟାଇମ୍ ହେଲାଣି ରାତି 10ଟା। ଭାଇ, କହିବାକୁ କିଛି ପରିସ୍ଥିତି ନାହିଁ, କାହିଁକିନା ଏଇ ଯେଉଁ ଛୁଆ ମୋର ଯାଇଥିଲା, ମାନେ ଏଡ଼େ ହାରାମି ବୋଲି ଆମେ ଆଜି ଜାଣିଲୁ। ମାନେ ଯୋଉ ଜିନିଷ ଦେଖୁଛି, ଯୋଉ ଛୁଆ ହାରାମି ନଥାନ୍ତି କି, ଭାଙ୍ଗରା ଛୁଆ ସବୁ।
ମତେ ତ ଏ ରମ୍ପି ରମ୍ପି କହୁଛି, ମାମା ମାରି ମରିଯା, ମାମା ମରିଯା।
ହେଲା।